ନିଆଳି ପଞ୍ଚାୟତ ସମିତି ଅଧ୍ୟକ୍ଷ। ଆଜି ଆମର ସରକାରଙ୍କ ତରଫରୁ ଘରେ ଘରେ ପୃଷ୍ଟିର ପ୍ରୟାସ, ଯେଉଁଟାକି ଆମ ମୁଖ୍ୟମନ୍ତ୍ରୀଙ୍କର ଯୋଜନା, ଯେମିତି ଗର୍ଭବତୀ ମହିଳା, କୌଣସି ଗର୍ଭବତୀ ମହିଳା ପୁଷ୍ଟିର ଅଭାବ ରହିବ ନାହିଁ। ଛୋଟ ଛୋଟ ପିଲାମାନଙ୍କର ଯେଉଁମାନେ ଜନ୍ମ ହେଉଛନ୍ତି, ବର୍ତ୍ତମାନ ଜନ୍ମ ହେଲେ ସେମାନଙ୍କର ପୁଷ୍ଟିର ଅଭାବ ରହିବ ନାହିଁ। ସେଥିପାଇଁ ସରକାର ଗୋଟେ ପ୍ରୟାସ କରିଛନ୍ତି, ଘରେ ଘରେ ପୃଷ୍ଟିର ପ୍ରୟାସ। ସମସ୍ତଙ୍କୁ, ମାଆମାନଙ୍କୁ ଏବଂ ପିଲାମାନଙ୍କ ପାଇଁ ଘରେ ଘରେ ଲେମ୍ବୁ ଗଛ, ଦୁଇଟି ଲେମ୍ବୁ ଗଛ, ଦୁଇଟି କଦଳୀ ଗଛ, ଦୁଇଟି ସଜନା ଗଛ ଦିଆଯାଉଛି। ଏହା ସେମାନେ ବାରିରେ ତାଙ୍କର ରୋପଣ କରିବେ। ତା ଦେହରେ ଯେଉଁ ଫଳ ଫଳିବ ତାକୁ ମାଆମାନେ ଖାଇବେ, ଗର୍ଭବତୀ ମାଆମାନେ ଖାଇବେ। ଧନ୍ୟବାଦ।
ସରପଞ୍ଚ, କସରଦା ଗ୍ରାମ ପଞ୍ଚାୟତ, ସୁରେଶ ପଟ୍ଟନାୟକ।
ଆଜି ଯେଉଁ କାର୍ଯ୍ୟକ୍ରମ ହୋଇଥିଲା ସରକାରଙ୍କ ତରଫରୁ, ୟା ଉପରେ କ'ଣ ରଖିବେ?
ଏଇ ଯେଉଁ ଅଭିନବ ଉପାୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ପ୍ରକାର ଚିନ୍ତାଧାରା ମାଆମାନଙ୍କ ପାଇଁ ରଖିଛନ୍ତି, ସମଗ୍ର ରାଜ୍ୟରେ ପ୍ରତି ଘରେ ଘରେ ଏଇ ଯେଉଁ ପ୍ରକାର ଆୱାରନେସ୍ ପ୍ରୋଗ୍ରାମ ଚାଲିଛି, ପୁଷ୍ଟିହୀନତା ଯେଉଁ ଦେଖା ଦେଉଛି, ଗର୍ଭବତୀ ମହିଳା ହେଉ, ନବଜାତ ଶିଶୁ ହେଉ, ସେମାନଙ୍କ ପାଇଁ ଗୋଟେ ଅଭିନବ ଉପାୟ ଚାଲିଛି। ଆମର ଏଇ ପୁଷ୍ଟିହୀନତା କାର୍ଯ୍ୟକ୍ରମ ଆମର ନିଆଳି ବ୍ଲକର ଆମର ଥିଲେ ଆମର ବ୍ଲକ ଅଧ୍ୟକ୍ଷ ଉମେଶ ଚନ୍ଦ୍ର ବେହେରା ମହୋଦୟ, ଆଉ ଆମର ହର୍ଟିକଲଚରର ମ୍ୟାଡ଼ାମ୍ ଥିଲେ, ଆଉ ଏଇଭଳି ଆମର ଆତ୍ମାର ଅଧ୍ୟକ୍ଷ ବିଷ୍ଣୁଚରଣ ସ୍ୱାଇଁ ଥିଲେ, ଆଉ ଅଙ୍ଗନବାଡ଼ିର ଆମର ସ୍ମିତାରାଣୀ, ଇଏ ଆମର ରଶ୍ମିତା ମହାପାତ୍ର ଥିଲେ। ଏଇଭଳି ଆୱାରନେସ୍ ପ୍ରୋଗ୍ରାମ୍ ଆମ ମାଆମାନଙ୍କ ପାଖରେ ହେଇଛି। ପ୍ରତି ଘରେ ଘରେ ବି ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେମିତି ପହଞ୍ଚଉଛନ୍ତି, ସେ ବାର୍ତ୍ତା ଦେଉଛନ୍ତି, ସେଗୁଡ଼ାକ ଆମେ ପହଞ୍ଚଉଛୁ ବା ଆଗାମୀ ଦିନରେ ଏଇଟା ପହଞ୍ଚିବ। ପୁଷ୍ଟିହୀନତାକୁ କେମିତି ଦୂର କରିବୁ, ଏହା ରାଜ୍ୟ ସରକାରଙ୍କର ଗୋଟେ ଅଭିନବ ଉପାୟ।
ଧନ୍ୟବାଦ।
ମୁଁ ବିଷ୍ଣୁଚରଣ ସ୍ୱାଇଁ, ଆତ୍ମା ଅଧ୍ୟକ୍ଷ, ନିଆଳି ବ୍ଲକ। ଆମର ଓଡ଼ିଶା ସରକାରଙ୍କର ପୁଷ୍ଟିହୀନତା ଉପରେ ବିଭିନ୍ନ କାର୍ଯ୍ୟକ୍ରମ ଓଡ଼ିଶା ସରକାର ହାତକୁ ନେଇଛନ୍ତି। ତେଣୁ ନିଆଳି ବ୍ଲକର ମାଆମାନଙ୍କ ପୁଷ୍ଟିହୀନତା ଯେଭଳି ଦେଖା ନଦିଏ, ସେଥିପାଇଁ ନିଆଳି ବ୍ଲକର 1500 ଗଛ ବର୍ତ୍ତମାନ ଆମେ ବଣ୍ଟନ କରୁଛୁ। ଯେଉଁ ଗଛ ରହୁଛି ଆପଣଙ୍କର ଅମୃତଭଣ୍ଡା ରହୁଛି, ସଜନା ରହୁଛି, ଆପଣଙ୍କର ଲେମ୍ବୁ ରହୁଛି, ତା ସହିତ ଆମେ କଦଳୀ ଯେଉଁଟା ଟିସୁ କଲଚର କଦଳୀ ରହୁଛି, ତା ସାଙ୍ଗରେ କିଛି ଭେଜିଟେବୁଲର ମଞ୍ଜି ରହୁଛି। ତେଣୁ ଆମର ଦୁଇଟି ପଞ୍ଚାୟତକୁ ଆମେ ନେଇଛୁ। ଫାଷ୍ଟ ହେଉଛି କସରଦା ପଞ୍ଚାୟତ, ଆଉ ଗୋଟେ ନିଆଳି ପଞ୍ଚାୟତ। ଦୁଇଟା ପଞ୍ଚାୟତକୁ ଯେଉଁ ମାଆମାନେ, ଆମର ଗର୍ଭବତୀ ମାଆମାନେ ହେଉ, ଛୋଟ ଶିଶୁ ହେଉ, ଯେଉଁମାନେ ପୁଷ୍ଟିହୀନତାର ଶିକାର ଯେମିତି ନ ହେବ, ଓଡ଼ିଶା ସରକାର ସେଥିପାଇଁ ତତ୍ପର ରହିଛନ୍ତି। ସେମାନଙ୍କ ପାଇଁ ଆମର ଏଇ ଯୋଜନା, ଯାହା ଓଡ଼ିଶା ସରକାର ଯୋଜନା, ଆମ ପାଖରେ ଅଛନ୍ତି ନିଆଳି ବ୍ଲକର ଅଧ୍ୟକ୍ଷ ଏବଂ ଯାହାର ତତ୍ତ୍ୱାବଧାନରେ ବର୍ତ୍ତମାନ ନିଆଳି ବ୍ଲକରେ ଅଗ୍ରଗତି ଚାଲିଛି, ଆମର ହର୍ଟିକଲଚର ମ୍ୟାଡ଼ାମ୍ ମହୋଦୟା, ସିଏ ବି ଅଛନ୍ତି। ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ବିବରଣୀ ଦେବେ ଆମର ଯିଏ ଅଛନ୍ତି ହର୍ଟିକଲଚର ମ୍ୟାଡ଼ାମ୍। ତେଣୁ ଆମର ଏ ପ୍ରୋଗ୍ରାମ ନିଆଳି ବ୍ଲକର ସମ୍ପୂର୍ଣ୍ଣ ମାଆମାନଙ୍କୁ ଆମେ ସଚେତନ କରେଇଛୁ, କେଉଁଭଳି ଭାବରେ ଏ ପୁଷ୍ଟିକର ଗଛକୁ ଆପଣମାନେ ଆପଣଙ୍କ ବାଡ଼ିରେ ଲଗେଇବେ ଏବଂ ସେଥିରୁ ଯେଉଁ ଫଳ ଉତ୍ପାଦନ ବାହାରିବ, ସେଇଟା ଆପଣଙ୍କ ପରିବାର ପାଇଁ ବା ଆପଣ ପିଲାମାନଙ୍କ ପାଇଁ କିନ୍ତୁ ଉପକାରିତା ହେବ, ତା ଉପରେ ଆମେ ସଚେତନ କରେଇଥିଲୁ।
ଧନ୍ୟବାଦ।
ନମସ୍କାର, ମୁଁ ପୁଣ୍ୟତୟା ପ୍ରିୟମ୍ବଦା, ସହକାରୀ ଉଦ୍ୟାନ ଅଧିକାରୀ, ନିଆଳି ବ୍ଲକ। ଆଜି ରାଜ୍ୟବ୍ୟାପୀ ସରକାର ମାନ୍ୟବର ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ପ୍ରୟାସରେ ଆଜି ରାଜ୍ୟବ୍ୟାପୀ ପୁଷ୍ଟିହୀନତା କିପରି ଭାବେ ଦୂର ହେବ, ସେଥିପାଇଁକି Nutrition at Door Step Initiative ବା ଘରେ ଘରେ ପୃଷ୍ଟି ପ୍ରୟାସର ଯୋଜନା ମାଧ୍ୟମରେ ପ୍ରତିଟି ମହିଳାମାନେ, ଯେଉଁମାନଙ୍କ ରକ୍ତହୀନତା, ଗର୍ଭବତୀ ମହିଳା ଆଉ ଶିଶୁ, 5 ବର୍ଷ ମଧ୍ୟରେ ଶିଶୁମାନଙ୍କୁ ପୁଷ୍ଟିକର ଖାଦ୍ୟ ଯୋଗାଇ ଦେବା ପ୍ରୟାସରେ ଆଜି ଆମେ ସଜନା, ପପେୟା, ଲେମ୍ବୁ, କଦଳୀ ଆଉ ଭେଜିଟେବୁଲ ପନିପରିବାର ମିନି କିଟ୍ ସମସ୍ତ ମହିଳାମାନଙ୍କୁ ଯୋଗାଇ ଦେଉଛୁ। ନିଆଳି ବ୍ଲକରେ ଆମର 1500 ମହିଳାମାନଙ୍କୁ ଚୟନ କରାଯାଇଛି। ତେଣୁ ଆଜି ସେହି ଅନୁକୂଲ୍ୟରେ ଆଜି ସେମାନଙ୍କୁ ସବୁ ଦୁଇ ଦୁଇଟି ଗଛ ସହିତ ଭେଜିଟେବୁଲ ମିନି କିଟ୍କୁ ଯୋଗାଇ ଦିଆଯାଉଛି। ଯାହାର ପ୍ରୟାସ ରହୁଛି କି ସେମାନେ ବାଡ଼ି ବଗିଚାରେ ଏହାକୁ ଲଗେଇକି ଯେଉଁ ଉତ୍ପାଦନ କରିବେ, ସେଥିରେ କିପରି ଭାବରେ ସେମାନେ ଘରେ ତାଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଖାଦ୍ୟରେ ବ୍ୟବହାର କରିକି ଯେପରି ରକ୍ତହୀନତା ହେଉ କିମ୍ବା ପୁଷ୍ଟିକର ଖାଦ୍ୟ ପାଇକି ଆଗାମୀ ଦିନରେ ଏସବୁ ରୋଗରୁ କିପରି ନିଜକୁ ବଞ୍ଚା କରିପାରିବେ।
ଧନ୍ୟବାଦ।
ମହାପାତ୍ର, କସରଦା ପଞ୍ଚାୟତର ବଢ଼ିଆସାହି ଅଙ୍ଗନବାଡ଼ି ୱାର୍କର।
ଯାହା ହଉ, ତୁ ମୋତେ କହିଦେଲେ ମୁଁ ଟିକେ ପାର୍ସଲ
ଆଜିର କାର୍ଯ୍ୟକ୍ରମ ଉପରେ।
ସେଇଟା ଆଜିର କାର୍ଯ୍ୟକ୍ରମ ଆମର ଘରେ ଘରେ ପୃଷ୍ଟି ପ୍ରୟାସର ଗୋଟେ ଯୋଜନା ଚାଲିଛି ସରକାରଙ୍କ ତରଫରୁ।
କହିଲେ ଆଉ କାହାକୁ ଟିକେ ଜଣାଉ,
ପ୍ରତି ଅଙ୍ଗନବାଡ଼ି କେନ୍ଦ୍ରରେ ଯେଉଁ ସାମ୍ ଆଉ ମାମ୍ ଅପପୁଷ୍ଟି ପିଲା ଅଛନ୍ତି, ସେଇ ଅପପୁଷ୍ଟି ପିଲାମାନଙ୍କୁ ଚୟନ କରାଯାଇଥିଲା, ତାଙ୍କର ଚୟନ କରାଯାଇ ଦିଆଯାଇଥିଲା।
କହିଦେଇଥାନ୍ତୁ। ତ ମୋତେ ଘରେ ବସିଛି ମୁଁ ଅଧଘଣ୍ଟା ଯାଇକି ଗାଧେଇକି ଅଧଘଣ୍ଟା ବୁଲାବୁଲି କଲା ପରେ ଆସି ସାରିଲା ପରେ ଏମାନେ ମୋତେ ମେସେଜ ମୁଁ ଜାଣୁଛି
ସରକାରଙ୍କ ତରଫରୁ ତାଙ୍କ ପାଇଁ ପୃଷ୍ଟି ଗଛ ଦିଆଯାଇଛି ଏବଂ ସେଇ ପୃଷ୍ଟି ଗଛ ଦ୍ୱାରା ମାଆମାନଙ୍କୁ ଆମେ ଏଠି ସଚେତନ କରି କିଭଳି ସେ ପିଲାମାନଙ୍କୁ ତାର ଯତ୍ନ ନେଇପାରିବେ ସେ ବିଷୟରେ ତାଙ୍କୁ ଆଲୋଚନା କରାଉଛୁ ଏବଂ ପ୍ରତି ଆମର ବିଏମ୍ସିରେ ମିଟିଂ କରି ତାଙ୍କୁ କହୁଛୁ।
ରେକର୍ଡ଼ ଦେବି କୁଆଡ଼େ ଗଲୁ, ମେସେଜ କଲେଜ ପାଖକୁ
ଆଉ ପ୍ରତି